ଉନ୍ମୋଚନ ହେଲା ଜସ୍ମିନ୍ ଜ୍ୟୋତି ବେହେରାଙ୍କ ନୂଆ ପୁସ୍ତକ ମୋମେଣ୍ଟ ଦ୍ୟାଟ୍ ଚେଞ୍ଜେଦ ଏଭ୍ରିଥିଙ୍ଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦରେ ଥିବା ନୀଳମଣି ଟାଉନ ହଲ୍ ପରିସରରେ ଉନ୍ମୋଚନ ହୋଇଯାଇଛି ଜସ୍ମିନ୍ ଜ୍ୟୋତି ବେହେରାଙ୍କ ପୁସ୍ତକ ମୋମେଣ୍ଟ ଦ୍ୟାଟ୍ ଚେଞ୍ଜେଦ ଏଭ୍ରିଥିଙ୍ଗ। ଅତିଥି ଭାବେ ବିଧାୟକ ଅଶୋକ କୁମାର ଦାସ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, କବି ଦୀନବନ୍ଧୁ ପତି, ପ୍ରଶାନ୍ତ କୁମାର ଦାସ, ଶିକ୍ଷାବିତ୍ ପବିତ୍ର ପାଣିଗ୍ରାହୀ, ପୌରାଧ୍ୟକ୍ଷା ନିବେଦିତା ବେହେରା, ଶିକ୍ଷାବିତ୍ ରମେଶ ଚନ୍ଦ୍ର ବେହେରା, ସ୍ନିଗ୍ଧା ମହାନ୍ତି, ଭାଗୀରଥ ପଲାଇ, ସୁଧାଂଶୁ ଶେଖର ମିଶ୍ର, ସମାଜସେବୀ ବୈଲୋଚନ ଜେନା, ହାସ୍ୟ ଅଭିନେତା ପପୁ ପମ୍ପମ୍, ସିନେ କଳାକାର ତଥା ନାୟକ ଅମ୍ଳାନ ପ୍ରମୁଖ ଉପସ୍ଥିତ ରହି ପୁସ୍ତକକୁ ଉନ୍ମୋଚନ କରିଥିଲେ। ସୂଚନା ଥାଉ କି, ଜସ୍ମିନ୍ ଜ୍ୟୋତି ବେହେରା ଯୁବ ବ୍ୟବସାୟୀ ତଥା ସମାଜସେବୀ ଶୁଭେନ୍ଦୁ ଭୂଷଣ ବେହେରା ଓ ପୌରାଧ୍ୟକ୍ଷା ନିବେଦିତା ବେହେରାଙ୍କ କନ୍ୟା। ତାଙ୍କର ଏ ପୁସ୍ତକକୁ ନେଇ ଅତିଥିମାନେ ଭୂୟସୀ ପ୍ରଶଂସା କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।
SafeMusicList.com, royalty-free music for marketing.
ମୋ ନାଁ ଜସ୍ମିନ୍ ଜ୍ୟୋତି ବେହେରା ଆଉ ମୁଁ MBA complete କରିଛି ଏବଂ ଏଇଟା ମୋର ତୃତୀୟ ବହି ମୋମେଣ୍ଟ ଦ୍ୟାଟ୍ ଚେଞ୍ଜେଦ ଏଭ୍ରିଥିଙ୍ଗ। ଆଉ ଏଇ ବହିରେ ମୁଁ କହିବା ପାଇଁ ଚାହେଁ କି ମୋ ଏଜ୍ରେ ଲୋକ ହୁଅନ୍ତୁ କିମ୍ବା ମୋଠୁ କମ୍ ହୁଅନ୍ତୁ ୟା ମୋଠୁ ବଡ଼, ସେଟା ମ୍ୟାଟର୍ କରେନି। ବଟ୍ ମୁଁ ଏଇ ବହିରେ ଲେଖିଛି ଯେଉଁଟାକି ଆଜିକାଲିକା ଜାଣିଥିବେ, ଆଜିକାଲିକା ଯୁବକ ହୁଅନ୍ତୁ, ସେମାନେ ତାଙ୍କର ନିଜ ଇମୋସନ୍ ହଉ, ନିଜର ଭାବନା ହଉ, ସେମାନେ କାହାକୁ ହୁଏତ କହିପାରୁନାହାନ୍ତି। ସେମାନେ ଆଜିକାଲିକା ଦୁନିଆରେ ତାଙ୍କ ଫୋନ୍ରେ ହିଁ ରହୁଛନ୍ତି ବ୍ୟସ୍ତ। ତ ମୁଁ ଏଇ ବହିଟା ଲେଖିଛି ତାକି ସେମାନେ ସେଇ ଦୁନିଆ ଛାଡ଼ିକି ଏଇ ବହିଟା ପଢ଼ିବେ ଏବଂ ତାଙ୍କ ବହି ସହିତ ତାଙ୍କ ନିଜ ଇମୋସନ୍ ହଉ, ଥଟ୍ସ ହଉ, ତାଙ୍କ ସେମାନଙ୍କୁ କନେକ୍ଟ କରିପାରିବେ।
କ'ଣ ବାର୍ତ୍ତା ରହିଛି ଏଥିରେ?
ଦେଖନ୍ତୁ, ଏଇ ବହିର ନେମ୍ ହେଲା, ନେମ୍ରୁ ହିଁ ଜଣାପଡ଼ିଯାଉଛି, ମୋମେଣ୍ଟ ଦ୍ୟାଟ୍ ଚେଞ୍ଜେଦ ଏଭ୍ରିଥିଙ୍ଗ। ତ ଯେମିତିକି ଏଇ ବହିରେ ମୁଁ ଯାହା ବି ଲେଖିଛି, ମୁଁ ମୋ ନିଜ ଇମୋସନ୍, ନିଜର ଥଟ୍ସ, ନିଜର ଡ୍ରିମ୍, ନିଜର ଡିଜାୟାର ସବୁ ଲେଖିଛି। ତ ସେଥିପାଇଁ ମୁଁ ଚାହୁଁଛି କି ହୁଏତ ଏଇଟା ଅନ୍ୟ କାହାର ବି ଥାଇପାରେ, ସେମାନେ ହୁଏତ ଜାଣିପାରୁନାହାନ୍ତି, ତାଙ୍କୁ ସାହସ ମିଳିନପାରେ, କିନ୍ତୁ ଏଇ ବହିଟା ପଢ଼ିଲେ ହୁଏତ ତାଙ୍କୁ ସବୁ ସାହସ ସବୁ ମିଳିବ। ଧନ୍ୟବାଦ।
ଦେଖନ୍ତୁ, ଏଇ ଯେଉଁ ଆଜି ଇଂରାଜୀରେ ଜସ୍ମିନ୍ ଜ୍ୟୋତି ବେହେରା ଯେଉଁ ବହିଟି ଲେଖିଛନ୍ତି ଇଂରାଜୀ ଭାଷାରେ, ମୋମେଣ୍ଟ ଦ୍ୟାଟ୍ ଚେଞ୍ଜେଦ ଏଭ୍ରିଥିଙ୍ଗ, ଏଇଟା ବହୁତ ଉପାଦେୟ ହେଇଛି। ମୁଁ ଯେଉଁ କିଛି ସମୟ ପାଇଲି, ସେ ବହିଟି ପଢ଼ିବା ପାଇଁ ସୁଯୋଗ ପାଇଲି ଏବଂ ମୁଁ ସମସ୍ତ ଆମ ଭଦ୍ରକ ଜିଲ୍ଲାର ଏବଂ ସ୍ପେଶାଲି ବାସୁଦେବପୁରର ଜନସାଧାରଣଙ୍କୁ ମୋର ନିବେଦନ ମଧ୍ୟ ରହିବ, ଏତେ ସୁନ୍ଦର ବହିଟି ପିଲାମାନଙ୍କୁ ଉପହାର ହିସାବରେ ମଧ୍ୟ ଦେଇପାରିବେ। ଏବଂ ଏ ବହିଟିରେ ଜୀବନର ଅନେକ ଫିଲସଫି ସ୍ଥାନିତ ହେଇଛି। ଗୋଟେ ଫିଲସଫି ମୁଁ କହିବି ହେଉଛି ଯେ ଆମେ ସମସ୍ତେ ନିଜକୁ ଭଲ ପାଇବା। ଏବଂ କାହିଁକି ଭଲ ପାଇବା? ଏଇଟା ଭଲ ପାଇବାଟା ନିଜକୁ, ତାର ଅର୍ଥ ନୁହଁ ଯେ ଆମେ ସେଲ୍ଫିସ୍ ହେବା। ଅର୍ଥ ହେଉଛି ଆମେ ନିଜକୁ ଭଲ ପାଇଲେ ଆମେ ଜୀବନର ଅନେକ ଜିନିଷକୁ ଆକ୍ସେପ୍ଟ କରିପାରିବା, କାରଣ ଆମେ ଆକ୍ସେପ୍ଟ କଲେ ଖୁସି ପାଇବା, ଏକ୍ସପେକ୍ଟ କଲେ ଦୁଃଖ ଆସେ। ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆମେ ସମସ୍ତେ ସବୁବେଳେ ଗୋଟେ କଥା କହୁ, ମୁଁ କରିଦେଇଛି, ମୁଁ ତାକୁ ଦେଇଛି। ତେଣୁ ମୁଁରୁ ଆମେକୁ ଆସିବା ଦରକାର। ଏଇ କଥାଟି ମୋତେ ସେ ସୁନ୍ଦର ଭାବରେ ଲେଖିଛନ୍ତି। ଏବଂ ଯେତେବେଳେ ମୁଁ ସେଇ ଚାପ୍ଟରଟି ପଢ଼ିଲି, ମୋତେ ରାମାୟଣର ଗୋଟେ କଥା ମନେ ପଡ଼ିଗଲା। ଯେତେବେଳେ ରାମଚନ୍ଦ୍ରଙ୍କୁ ପଚାରିଲେ ସମସ୍ତେ ଯେ ଆପଣ ରାବଣକୁ ମାରିଛନ୍ତି, ସେ କହିଲେ, "मैंने नहीं मारा, मैंने उसको मारा।" ତାମାନେ ମୁଁ, मैं, ଯୋଉ ମୁଁ କହିବାର ଅର୍ଥ ହେଉଛି ଯୋଉ ରାବଣ ଯୋଉ ଗର୍ବ କରୁଥିଲେ, ସେଇଟା ହିଁ ତାକୁ ମାରିଲା, ତେଣୁ ମୁଁ ତାକୁ ମାରିଲି। ତେଣୁ ଏଠି କହିବାର ଉଦ୍ଦେଶ୍ୟ ହେଉଛି ଯେ ଏଇଭଳି ଜୀବନର ଅନେକ ଫିଲସଫି ସେ ତାଙ୍କର ଏଇ ଭାଷାରେ, ଇଂରାଜୀ ଭାଷାରେ ମାନେ ତାକୁ ବ୍ୟକ୍ତ କରିଛନ୍ତି। ଏବଂ ମୁଁ ଯଦି କହିବି ଗୋଟେ କଥା ଯେ ବହି ତିନି ପ୍ରକାରର। କିଛି ବହି ଅଛି ଯେଉଁଟାକି ଆମେ ଟେଷ୍ଟ କରିବା ଦରକାର, କିଛି ବହି ଅଛି ଯାହାକୁ ଆମେ ଚୋବେଇବା ଦରକାର, କିନ୍ତୁ କିଛି ବହି ଅଛି ଯାହାକୁ ଆମେ ଟେଷ୍ଟ କରିବା, ଚୋବେଇବା ଏବଂ ତାକୁ ଡାଇଜେଷ୍ଟ କରିବା ଦରକାର। ତା ଅର୍ଥ ହେଉଛି ତାକୁ ତନ ତନ କରି ପଢ଼ିବା ଏବଂ ତାର ମୂଳ ମନ୍ତ୍ରକୁ ଆମର ଜୀବନର ଅଂଶ ବିଶେଷ ଭାବରେ କରିବା। ଏଇଟା ହେଉଛି ଏଇ ବହିର ତାତ୍ପର୍ଯ୍ୟ ଏବଂ ସେ ବହିଟି ସେତିକି ଭଲ ହେଇଛି, ମୋତେ ଭଲ ଲାଗିଲା। ତେଣୁ ମୁଁ ଆଶା କରିବି ଯୁବପିଢ଼ିମାନେ, କଲେଜ ଏବଂ ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ, ଏ ବହିଟି ବହୁତ ସରଳ ଭାଷାରେ ଲେଖାଯାଇଛି। ତେଣୁ ମୁଁ ଆଶା କରୁଛି ସେମାନଙ୍କୁ ମଧ୍ୟ ଭଲ ଲାଗିବ ଏବଂ ତାହା ପାଠକୀୟ ଆଦୃତି ଲାଭ କରିବ। ଧନ୍ୟବାଦ, ନମସ୍କାର।
ଆପଣଙ୍କ ଝିଅ ଏ ବହି ଉନ୍ମୋଚନ ହେଲା ଯେ ଝିଅଙ୍କର, କେତେ ଖୁସି ଅନୁଭବ କରୁଛନ୍ତି? ସମାଜ ପାଇଁ କ'ଣ ବାର୍ତ୍ତା ଦେବେ? ଗୋଟେ ଇଂରାଜୀରେ ବହି ଲେଖିଛନ୍ତି।
ନମସ୍କାର, ମୁଁ ନିବେଦିତା ବେହେରା। ନିଶ୍ଚିତ ଭାବରେ ମୁଁ ବହୁତ ଖୁସି। ଖାଲି ମୁଁ ନୁହେଁ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବି ତା ପାଇଁ ନିଶ୍ଚିତ ଭାବରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ ଆଉ ସେ କେମିତି ତାର ଚଲାପଥରେ ଆହୁରି ଆଗକୁ ଯିବ। ଆଉ ଏଇ ଯେଉଁ ବହି ମାଧ୍ୟମରେ ସେ ସମସ୍ତ ସମାଜକୁ ତାର ଅନ୍ତରର କଥା, କି ଖାଲି ତାର ନୁହେଁ, ପ୍ରାୟ ଅଧିକେ ଯେଉଁଟାକି ସାର୍ କହିଲେ, କଲେକ୍ଟର ସାର୍ କହିଲେ ଯେ କିଛି ଲୋକ ଅଛନ୍ତି, ଆମେ ଯେଉଁଟାକି କଥାକୁ ଅନ୍ତର ଭିତରେ ଚାପି ଦେଉଛୁ, ସେ ସେଇଟାକୁ ହିଁ ବହି ମାଧ୍ୟମରେ ପ୍ରକାଶ କରିଛି। ତେଣୁ ଏଇଟା ଆନୁମାନିକ ସମସ୍ତଙ୍କ ହୃଦୟର କଥା। ଖାଲି ଏଇ ବହିଟା ତାର ପ୍ରଥମ ନୁହଁ, ଏଇଟା ତାର ଥାର୍ଡ଼ ବହି ଇନାଗୁରେସନ୍ ପାଇଁ, କିନ୍ତୁ ଆହୁରି ଦୁଇଟା ବହି ରହିଛି, ସେଟା କିନ୍ତୁ ପହଞ୍ଚି ପାରିଲାନି। ଆଉ ବହୁତ ମୁଁ ଗର୍ବିତ ତା ପାଇଁ। ସେ ଖାଲି ବହି ଲେଖା ନୁହଁ, ସିଏ ଗୀତ ବି ଭଲ ଗାଏ, ଭଲ ଜଣେ ଓଡ଼ିଶୀ ଡ୍ୟାନ୍ସର, ଚଣ୍ଡିଗଡ଼ରୁ ସେ ପାସ୍ କରିଛି ଏବଂ ଭଲ ଜଣେ ଆର୍ଟ ବି କରେ। ସେ ପୁରା ଟିପିକାଲ ଆର୍ଟ ବି ଭଲ ଆର୍ଟିଷ୍ଟ ଜଣେ ଏବଂ ଭଲ ଷ୍ଟୁଡେଣ୍ଟ ଗୋଟେ, ମାନେ ଟପର ଷ୍ଟୁଡେଣ୍ଟ ବି ସିଏ ମୋର। ତେଣୁ ସିଏ ଗୋଟେ ମୋ ପାଇଁ ଗଡ଼୍ ଗିଫ୍ଟେଡ଼ ଡଟର ସେ। ତେଣୁ ମୁଁ ତା ପାଇଁ ବହୁତ ଗର୍ବିତ ଆଉ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ତାର ଚଲାପଥରେ ଆହୁରି କେମିତି ଆଗକୁ ସେ ଯିବ, ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଏଇଭଳି ରହିଥାଉ, ନିଶ୍ଚିତ ଭାବରେ ସିଏ ଆହୁରି ଆଗକୁ ଯିବ। ଧନ୍ୟବାଦ।
SafeMusicList.com,